ଏଇଟା ପଢ଼ିବେ ହେଲା।
ଯୋଗୀର ଆତ୍ମକଥା ତ ଜୀବନ ଦର୍ଶନ।
ମୋ ପାଖରେ ଅଛି, କହିଲେ ଏଇଟା ପଢ଼ନ୍ତୁ।
ସମୟଟାକୁ ଖୋଜନ୍ତି ଲୋକ। ଏଇଟା ଭୁବନେଶ୍ୱର ୱାକିଂ ବୁକ୍ ଫେୟାର, ଏଇଟା ବଡ଼ ଏଇଟା ଭୁବନେଶ୍ୱର ବଡ଼।
ଆମ ସମୟ କଣ ନେବା ଅଛି ସାର୍? ଏଇଟା କ'ଣ ନେବା ଅଛି?
ଆପଣ ବହି ନେବେ?
ବହି ନେବାକୁ ପଡ଼ିବ।
ଆଜ୍ଞା, ଯେହେତୁ ସାର୍ ବହି ଆଜିକାଲି
ବହି ନେବା ପାଇଁ।
ଆସିବେ ବୁଲି ମଝିରେ ଆସନ୍ତୁ।
ଇଏ ସାଧୁ ଉଦ୍ୟମ ହେଇଛି। ଯେଉଁମାନେ ବି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁ ମହିମା ମାନେ ସ୍ୱାମୀଙ୍କ ନାଁରେ ଆଉ ଯେଉଁ ପୁସ୍ତକ ମେଳା ହେଇଛି, ସେ ପୁସ୍ତକ ମେଳା ସମସ୍ତେ ଆମେ ଗ୍ରହଣ କରୁଛୁ। ଏ ଯେହେତୁ ପ୍ରଥମ ପୁସ୍ତକ ମେଳା ବହୁତ ଦିନ ପରେ ହେଉଛି ଢେଙ୍କାନାଳରେ, ତେଣୁ ଲୋକମାନେ ମୁଁ ଭାବୁଛି ଜାଣିନାହାନ୍ତି। ଲୋକମାନେ ଜାଣିଲା ପରେ ନିଶ୍ଚିତ ଆଉ ଭିଡ଼ ହେବ। ଆଉ ସମସ୍ତେ ବହି ପଢ଼ିବା ପାଇଁ ମୋର ଆଗ୍ରହ ଅଛି। ସମସ୍ତେ ବହି ପଢ଼ନ୍ତୁ। ବହି ପଢ଼ିଲେ ଜାଣିବେ, ଜାଣିଲେ ଦୁନିଆ ଉପରେ ସେମାନେ ଶାସନ କରିପାରିବେ, ଜାଣିପାରିବେ ଦୁନିଆ କ'ଣ, ଭଲ କ'ଣ, ମନ୍ଦ କ'ଣ, ସବୁ ଜାଣିପାରିବେ। କାରଣ ବିଦ୍ୟା ନଥିଲେ ଦୁନିଆରେ ଜମା କିଛି ଜାଣିହେବ ନାହିଁ, ଅନ୍ଧ ଭଳିଆ ବିନା ବିଦ୍ୟାରେ। ତେଣୁ ପାଠ ବହି ପଢ଼ିବାଟା ଗୋଟେ ଯେଉଁ ଅଭ୍ୟାସ, ସେଇଟା ସମସ୍ତେ ଜାରି ରଖିବା ଦରକାର। ଧୀରେ ଧୀରେ ବହି ପଢ଼ାରୁ ଟିକେ ଲୋକମାନେ ଦୂରେଇ ଯାଇଛନ୍ତି। ମୁଁ ଆଜି ସେଥିପାଇଁ ନିବେଦନ କରୁଛି, ସମସ୍ତେ ବହି ପଢ଼ିବା ମାନେ ଉଦ୍ୟମ କରନ୍ତୁ, ଆହୁରି ସେ ଅଭ୍ୟାସ ଆଉ ପୁଣି ଫେରି ଆସୁ।
କହିବେ ଆଜି ନ୍ୟୁ ଇଣ୍ଡିଆ ପକ୍ଷରୁ?
ପରମ ବ୍ରହ୍ମଗୁରୁ ମହାମହିମା ଆଲେଖ। ନ୍ୟୁ ଇଣ୍ଡିଆ ପକ୍ଷରୁ ଆଜି ଗୋଟେ ବହୁତ ସୁନ୍ଦର ପ୍ରୟାସ ଜାରି ରହିଛି। ଆଉ ତାଙ୍କ ଚେଷ୍ଟା ଆଉ ଉଦ୍ୟମରେ ମହିମା ବହିମେଳା ଅନୁଷ୍ଠିତ କରାହେଇଛି। ଏ ମହିମା ବହିମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପରିବାରର ମୁରବୀମାନେ ହୁଅନ୍ତୁ କିମ୍ବା ପରିବାରର ଯୁବକ ଯୁବତୀ, ପୁତ୍ର କନ୍ୟା, ଏମାନେ ସବୁ କିଭଳି ଭାବରେ ଆମର ଯେଉଁ ସୋସିଆଲ ମିଡ଼ିଆରୁ ନିବୃତ୍ତ ରହି ଆଉ ସନ୍ଧ୍ୟା ସମୟରେ ଆଉ ପ୍ରାତଃ ସମୟରେ ବହି ଅଧ୍ୟୟନ କରିବେ, ଆଉ ବହି ଅଧ୍ୟୟନ କରିକି ନିଜର ଦୈନନ୍ଦିନ ଜୀବନରେ ଶାନ୍ତି, ଆନନ୍ଦ, ଆରୋଗ୍ୟ, ଦୀର୍ଘଜୀବୀ ହେବେ ଆଉ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବେ ଆଉ ନିଜର ଜୀବନଚର୍ଯ୍ୟାକୁ ପରିମାର୍ଜିତ କରିବେ ଆଉ ଶିକ୍ଷା ଲାଭ କରିକି ଉଚ୍ଚ ସ୍ଥାନ ଅଳଙ୍କୃତ ହେବେ, ପଦପଦବୀ ପାଇବେ ଆଉ ସ୍କୁଲ କଲେଜରେ ଭଲ ମେଧା ଛାତ୍ରଛାତ୍ରୀ ହେବେ। ଇଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ପରମ ବ୍ରହ୍ମଗୁରୁ ମହାମହିମା ଆଲେଖ।